ରିଙ୍କି, କାଜଲ ଓ ରିମଝିମ୍ ନାଁ ଯେମିତି ସାଙ୍ଗ ବି ସେମିତି। ସମସ୍ତେ ଅଲଗା ଅଲଗା ସ୍ଥାନର, କିନ୍ତୁ ଯୁଆଡ଼େ ଯାଆନ୍ତି ସାଙ୍ଗ ହୋଇ ଯାଆନ୍ତି, ଯୋଉଠି ଖାଆନ୍ତି ସାଙ୍ଗ ହୋଇ ଖାଆନ୍ତି। ଆଉ ଜଣଙ୍କର ଯଦି କିଛି ହୁଏ ଆଉ ଦୁଇ ଜଣଙ୍କର ହୃଦୟ କାନ୍ଦେ। ଆଉ ଏଭଳି ଦୋସ୍ତିକୁ ସହି ପାରିଲେନି ଜଗନ୍ନାଥ। ସବୁବେଳେ ସାଙ୍ଗ ହୋଇ ସବୁକିଛି କରୁଥିବା ବେଳେ ଏବେ ସାଙ୍ଗ ହୋଇକି ଆରପାରିକୁ ଚାଲିଯାଇଛନ୍ତି ତିନି ସାଙ୍ଗ। ଅର୍ଥାତ୍ ତିନି ସାଙ୍ଗ ଜଗାକୁ ଦର୍ଶନ କରିବାକୁ ଯାଉଥିବା ବେଳେ ପିପିଲିରେ ଘଟିଲା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ତିନି ସାଙ୍ଗକୁ ଏକା ସାଥେ ଚଢ଼ାଇ ଦେଲା ଆମ ବସ୍, ଆଉ ଏକା ସାଙ୍ଗରେ ଚାଲିଯାଇଛି ତିନି ସାଙ୍ଗଙ୍କର ଜୀବନ। ଆଉ ଏଭଳି ଘଟଣା ପରେ ସବୁଆଡ଼େ ଖେଳିଯାଇଛି ଶୋକାକୁଳ ପରିବେଶ। କାନ୍ଦ ବୋବାଳିରେ ଫାଟି ପଡୁଛି ପିପିଲି ରାସ୍ତା। ଗଦା ହୋଇଛନ୍ତି ପୁଳା ପୁଳା ଲୋକ। ସମସ୍ତେ କାନ୍ଦୁଛନ୍ତି, ସମସ୍ତେ କହୁଛନ୍ତି, ହେ ଜଗା, ଏ ତୁ କ'ଣ କଲୁ? ତୋର ଏମାନେ କ'ଣ କରିଥିଲେ ଯେ ଏମାନଙ୍କୁ ଛଡ଼ାଇ ନେଲୁ? ଏମିତି କାନ୍ଦ ବୋବାଳିରେ ଉଠୁଥିଲା ପଡୁଥିଲା ପୁରା ପିପିଲି ସହର। ତେବେ ସୂଚନା ମୁତାବକ ଜଣେ ଭୁବନେଶ୍ୱର ଓଲ୍ଡ ଟାଉନର ବାରିକସାହି ଅଞ୍ଚଳର, ଆଉ ଦୁଇ ଜଣ କେନ୍ଦ୍ରାପଡ଼ାର ବୋଲି ସୂଚନା ରହିଥିବା ବେଳେ ଜଣଙ୍କର ନାଁ ହେଉଛି ରିଙ୍କି, ଆଉ ଜଣଙ୍କ ନାଁ କାଜଲ ହୋଇଥିବା ବେଳେ ଆଉ ଜଣେ ହେଉଛନ୍ତି ରିମଝିମ୍। ତେବେ ଦର୍ଶକ ବନ୍ଧୁ, ଏଠି ଗୋଟିଏ ପ୍ରଶ୍ନ ଉଠୁଛି କି ରାଜ୍ୟରେ ଅନେକ ବସ୍ ଯାତାୟାତ କରୁଛି, କିନ୍ତୁ ସରକାରଙ୍କର ଏହି ଆମ ବସ୍ରେ କ'ଣ ପାଇଁ ଘଟୁଛି ବାରମ୍ବାର ଦୁର୍ଘଟଣା? ତାହା ହିଁ ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ। ଡେଲାଙ୍ଗରୁ ସିଦ୍ଧାର୍ଥ ବଳବନ୍ତରାୟଙ୍କ ରିପୋର୍ଟ, ସୂଚନା ମିଡିଆ।